ଜୟ ଜଗନ୍ନାଥ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣ ଦେଖୁଛନ୍ତି ସଣ୍ଡେ ମିନି ବ୍ଲଗ୍। ମୁଁ ବାହାରିଲି ପାର୍କରୁ, ସିଧା ପହଞ୍ଚିଲୁ ମଟନ୍ ଦୋକାନରେ। ମିଷ୍ଟର ସେପଟେ ମଟନ୍ କାଟିକି ଓଜନ କରୁଛନ୍ତି। ହଠାତ୍ ନଜର ପଡ଼ିଯାଇଥିଲା ବହୁତ ସାରା ଛେଳି ଟାଙ୍ଗ ଉପରେ। ଦେଖୁନାହାନ୍ତି କେତେ ସାରା ଛେଳି ଟାଙ୍ଗ। ହାଡ଼ ଶିର ବାଲାଙ୍କୁ ତ ଛେଳି ଟାଙ୍ଗର ବହୁତ ଆବଶ୍ୟକ। ଆଜି ଆମେ ମଟନ୍ ନେଲୁ, ଆଉ କେବେ ନିଶ୍ଚୟ ନେବୁ ଛେଳି ଟାଙ୍ଗ। ଆମେ ମଟନ୍ ନେଇକି ପହଞ୍ଚିଥିଲୁ ଛତୁ ଦୋକାନରେ। ଛତୁ ରେଟ୍ ଥିଲା ପାଳ ଛତୁ 380 ଟଙ୍କା, ବଟମ୍ ଛତୁ ରେଟ୍ ଥିଲା 250 ଟଙ୍କା। 3 ପକେଟ୍ ବଟମ୍ ଛତୁ ଧରିକି ସିଧା ପହଞ୍ଚିଲୁ ଚା ଦୋକାନରେ। ସକାଳ 8ଟା ବେଳ ସମୟ, ଏତେ ଥଣ୍ଡା ଲାଗୁଥିଲା କି ଧିମି ଖରାରେ 2 କପ୍ ଚା ନେଇକି ଗପସପ୍ଟାକୁ ଜମାଇ ଦେଲୁ। ଆମର ତ ଚା ପିଆ ଏପଟେ ଚାଲିଛି। ଘରେ ପହଞ୍ଚିକିରି ଗାଧେଇ ପାଧେଇ ଫ୍ରେଶ୍ ହେଇକି ମଟନ୍ ରୋଷେଇରେ ଲାଗିବାକୁ ପଡ଼ିବ। ସେପଟେ ଆପଣ କେତେ ସାରା ଦେଖିଥିଲେ ଛେଳି ଟାଙ୍ଗ। ମନ ତ ହେଉଛି ଯାଇକି ପୁଣି ଥରେ ଆଣିବାକୁ, କିନ୍ତୁ ନାଇଁ, ଘରକୁ ଯିବା ହାରି। ମୁଁ ପହଞ୍ଚି ଯାଇଥିଲି ଘରେ ଆଉ ଗାଧେଇ ପାଧେଇ ପିଆଜ ଏଇଠି ଫ୍ରାଏ ଚାଲିଛି ଆଉ ମସଲା ଦେଇଦେଲି। କଡ଼େଇ ରୋଷେଇ ଆପଣ ଦେଖୁଛନ୍ତି। ପ୍ରାୟ ସମୟ ଆପଣ ବିଭିନ୍ନ ପ୍ରକାର ଟାଇପ୍ର ରୋଷେଇ ଦେଖିଛନ୍ତି, ଆଜି କିନ୍ତୁ କଡ଼େଇ ମଟନ୍ ଦେଖୁଛନ୍ତି। ଏଇଠି ମଟନ୍କୁ ଧୋଇ ଧାଇକି ରଖିଦେଇଛି। ଏପଟେ ମସଲା ଫ୍ରାଏ କରିଦେଲି ଆଉ ମଟନ୍ଟାକୁ ଏଇଠି ଦେଇଦେଲି। ଆପଣମାନେ ଦେଖୁଛନ୍ତି ତ ମଟନ୍ରେ ଲୁଣ, ହଳଦୀ, ତେଲ ଗୋଳା ହେଇନି, ଏମିତି ବି ଚଳିବ। ମୁଁ ଏଇଠି ମଟନ୍କୁ ସିଧା ଧୋଇକି ଦେଇଦେଲି। ମଟନ୍ଟାକୁ ଟିକେ କଷିବାକୁ ପଡ଼ିବ ବହୁତ ସମୟ, କାହିଁକିନା କଢ଼େଇରେ ହେଉଛି ଯେହେତୁ ବହୁତ ସମୟ ଲାଗିବ ଆଉ ଅଧିକ ଗ୍ୟାସ୍ ଖର୍ଚ୍ଚ ହେବ, କିନ୍ତୁ ଚଳିବ। ମଟନ୍ରେ ଆଳୁ ନଦେଲେ କ'ଣ ମଜା? ଏଇଠି ଆଳୁ ଭାଜିକି ରଖିଥିଲି, ଆଳୁଟା ଦେଇଦେଲି। ଆଉ କିଛି ସମୟ ଟିକେ ଭଲ ଭାବରେ କଷି ନେବା, ତାପରେ ପାଣି ଦେଇଦେବା। ଆପଣ ଦେଖୁନାହାନ୍ତି ମସଲାରୁ ତେଲ ଛାଡ଼ିକି କେତେ ସୁନ୍ଦର ଭାବରେ ଆସିଗଲାଣି। ଏବେ ଆମେ ପାଣି ଦେଇଦେବା ସମୟ ଆସିଗଲା, ପାଣି ଦେଇଦେବା। ଏଇଠି ମୋର ପାଣି ଦିଆହେଇଗଲା। କିଛି ସମୟ ଟିକେ ଆଉ କଷିକିରି ମୁଁ ଘୋଡ଼େଇ ଦେଲି। ଏପଟେ ଦେଖନ୍ତୁ ଛତୁ ଆଉ ଡାଲି ମୋର ହେଇଯାଇଛି। ଆଉ ଏପଟେ ଦେଖନ୍ତୁ ମଟନ୍ କରି ରେଡ଼ି। ଆପଣଙ୍କୁ ଗ୍ରେଭି ସୁନ୍ଦର ଲାଗୁଥିବ। ସେପଟେ ଛତୁ ଲୁକ୍ ତ ଆପଣ ଦେଖିଲେ, ମଟନ୍ ଲୁକ୍ ଦେଖିଲେ। ଆଶା କରୁଛି ଭିଡ଼ିଓଟି ଖୁବ୍ ଭଲ ଲାଗିଥିବ। ଜୟ।